ଘରେ ସାପ ପଶିଛି କହିଲେ ସମସ୍ତଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୁଏ। କ'ଣ କରିବେ, କେମିତି ସାପକୁ ବାହାର କରିବେ, କିଛି ବୁଦ୍ଧି ବାଟ ଦେଖାଯାଏନି। ଏମିତିରେ କେବଳ କିଛି ସାପ ଧରାଳିଙ୍କ ଉପରେ ହିଁ ଭରସା କରିବାକୁ ପଡ଼େ। ସେମାନଙ୍କୁ ଖୋଜି ଡାକି ସାପଟିକୁ ଘରୁ ବାହାର ନ କଲା ଯାଏ ମନ ଥୟ ଧରେନି। ସେମାନେ ଆସନ୍ତି, ସାହସର ସହ ସାପଟିକୁ ଧରି ମୁଣାରେ କି ଡବାରେ ପୁରାଇ ନେଇ ଯାଆନ୍ତି। ହେଲେ ସେମାନେ ଧରି ନେଇଥିବା ସେଇ ବିଷଧର ସାପକୁ ଜଙ୍ଗଲରେ ଛାଡ଼ନ୍ତି ନା ଆଉ କେଉଁଠି? ଚାଲନ୍ତୁ ଉତ୍ତର ଖୋଜିବା ଏଇ ରିପୋର୍ଟରେ।
ଜିଲ୍ଲାପାଳଙ୍କ ରେସ୍ରେ ସାପ ପଶିଲା, ସ୍ନେକ୍ ହେଲ୍ପଲାଇନକୁ ଡାକ। ସରକାରୀ ଅଫିସରେ ସାପ ପଶିଲା, ସାପ ଧରାଳିଙ୍କୁ ଖୋଜ। ଘର, ଦୋକାନ ଯୋଉଠି ବି ସାପ ଦେଖିଲେ ଲୋକେ ଭୟଭୀତ ହୋଇ କୋଉଠି ସାପ ଧରାଳି ଅଛନ୍ତି ଖୋଜନ୍ତି। ଆଉ ସାପ ଧରାଳି ପହଞ୍ଚି ସାପଟିକୁ ସାହସର ସହିତ ଧରି ଡବା କି ମୁଣାରେ ପୁରାଇ ନେଇଗଲେ ଯାଇ ସମସ୍ତେ ଶାନ୍ତି। ଏମିତି ଅନେକ ସାପ ଧରାଳି ଅଛନ୍ତି, ସାପ ଧରିବା ଯେଉଁମାନଙ୍କର ପେସା ନୁହେଁ, କେବଳ ସଉକ। ସାପ ଧରି ସେମାନେ ଲୋକଙ୍କର ଉପକାର ତ କରନ୍ତି, ତା ସହିତ ସାପର ଜୀବନ ବି ରକ୍ଷା କରନ୍ତି। ହେଲେ ସାପଟିକୁ ଧରିବା ପରେ ସେମାନେ ଏହାକୁ ଛାଡ଼ନ୍ତି କୋଉଠି? ଜଙ୍ଗଲରେ ଛାଡ଼ି ଦିଅନ୍ତି ବୋଲି ଅନେକଙ୍କର ଧାରଣା। ତେବେ ଏହାକୁ ନେଇ ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ଆମେ ସାପ ଯେତେବେଳେ ପଶୁଛି ସ୍ନେକ୍ ହେଲ୍ପଲାଇନ୍କୁ ଡାକୁଛୁ। ବନ ବିଭାଗକୁ ଡାକିଲେ ସେ ତ କିଛି କଥା ଶୁଣୁନାହାନ୍ତି। ତା ପାଇଁ ଆମେ ସ୍ନେକ୍ ହେଲ୍ପଲାଇନ୍କୁ ଡାକି ଦେଉଛୁ, ସେମାନେ ସାପ ଧରିକି ନେଇ ଆସୁଛନ୍ତି।
ନାଇଁ, ଛାଡ଼ୁଛନ୍ତି କୋଉଠି ଧରିକି ନେଇକି?
ଧରିକି କେଇଠି ଛାଡ଼ୁଛନ୍ତି ଆମେ ଠିକ୍ ଆକ୍ଚୁଆଲି ଜାଣିନି।
ସାନ ଭାଇମାନେ ଧରୁଛନ୍ତି ସାପ। ସିଏ ନିଜ ଗାଡ଼ିରୁ ପକେଟରୁ ପଇସା ତେଲ ପୋଡ଼ିକି କୁଲଢିଆ ଯିବାଟା is it possible? ଆପଣ ମୋତେ କୁହନ୍ତୁ।
ପାଖରେ ଛାଡ଼ି ଦଉଛନ୍ତି।
ତାହେଲେ ନାଇଁ, ପାଖରେ ମାନେ କ'ଣ, ଆମେ ଯେଉଁ ନଦୀ ମାନେ ବୁଢ଼ାବଳଙ୍କ ପାଖରେ ଯେଉଁଗୁଡ଼ା ଅଛି ଜଙ୍ଗଲ ଫଙ୍ଗଲ, ଯେଉଁଠି ସେମାନେ ଖାଇବାକୁ ପାଇବେ, ପାଣି ପାଇବେ, ସେଇଭଳିଆ ଜାଗାରେ ଆମେ ଛାଡ଼ୁଛୁ।
ବନ
ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଯଦି ଏମିତି କିଛି ଲୋକ ବୁଲି ବୁଲି ସାପ ଧରୁଛନ୍ତି ତାହେଲେ ବନ ବିଭାଗ କର୍ମଚାରୀ କ'ଣ କରୁଛନ୍ତି? ଆମେ ଯଦି ବାଲେଶ୍ୱର ଜିଲ୍ଲା କଥା ଦେଖିବା ତାହେଲେ ବନ ବିଭାଗ ପାଖରେ ସାପ ଧରିବାକୁ କୌଣସି ଟ୍ରେଣ୍ଡ କର୍ମଚାରୀ ନାହାନ୍ତି। ସେମାନଙ୍କୁ ଯଦି କେହି ଏ ବାବଦରେ ସହାୟତା ମାଗେ ତାହେଲେ ସେମାନେ ମଧ୍ୟ ଏଭଳି କିଛି ସାପ ଧରାଳିଙ୍କର ସହାୟତା ନେଇଥାନ୍ତି। ତେବେ ସାପ ଧରିବାକୁ ଏହି ସାପ ଧରାଳିମାନଙ୍କୁ ନା କୌଣସି ପାରିଶ୍ରମିକ ମିଳେ ନା ସାପକୁ ନେଇ ଜଙ୍ଗଲରେ ଛାଡ଼ିବାକୁ। ସବୁବେଳେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ସେମାନେ ଦୂର ବାଟ ଜଙ୍ଗଲକୁ ଯିବେ ବା କାହିଁକି? ସେଥିପାଇଁ ଆଖପାଖ ବଣ ଜଙ୍ଗଲ ଦେଖି ସାପଟିକୁ ଛାଡ଼ିଦେଲେ ସରିଲା।
ଟୋଟାଲ ବାଲେଶ୍ୱର, ଟୋଟାଲ ସରାଉଣ୍ଡିଂ ବାଲେଶ୍ୱର ଟାଉନରେ ଯେତିକି ସାପ, ବାଲେଶ୍ୱର ଆଖପାଖ ଆପଣଙ୍କର ଉଦଳା, ସର, କପ୍ତିପଦା, ଆପଣଙ୍କର ବାଲିଆପାଳ, ଭୋଗରାଇ, ବସ୍ତା, ଟୋଟାଲ ବାଲେଶ୍ୱର ସାଇଜ ମୁଁ ସାପ ଗୁଡ଼ା ଧରେ।
ମାସକୁ କେତେଟା ସାପ ଧରୁଛନ୍ତି?
ମାସକୁ ସାର୍ ସେମିତି କିଛି ନାହିଁ, କେଉଁ ମାସ 60, 70, କେଉଁ ମାସ 5ଟା, 10ଟା, ସେମିତି କିଛି ନାହିଁ।
ଏ ସାପ ସବୁ ଆପଣ ଛାଡ଼ୁଛନ୍ତି କୋଉ ଜାଗାରେ?
ମୁଁ ନେଇକି ପଞ୍ଚଲିଙ୍ଗେଶ୍ୱର ପାଖରେ ଅଛି ରାଜାବନ୍ଧ, ସେଠି ନେଇ ଛାଡ଼େ।
ଷ୍ଟାଫ୍ ତ ସେମିତି କିଛି ରିକ୍ରୁଟ୍ ହେଇନାହାନ୍ତି। ଆମେ ଡାକୁଛୁ, ଆମର ଗୋଟେ ଥିଲେ ପବନ କହିକି ପିଲାଟା, ତାଙ୍କର ତ ସେ ହସ୍ପିଟାଲାଇଜ ହେଇଛନ୍ତି। ଆଉ ସେମିତି ନର୍ମାଲି କିଏ ନାହାନ୍ତି।
ତାହେଲେ ଯଦି ସାପ ଯୋଉଠି ପଶିବ ଆପଣ କ'ଣ କରିବେ?
ଏମିତି ଷ୍ଟାଫ୍ ମାନେ ହିଁ ଯାଉଛନ୍ତି। ଆଉ
ସେ ସାପ ତ କେହି ଧରିବା ଶିଖିନାହାନ୍ତି।
ତ ପ୍ରାଇଭେଟଲି ଜଣେ ଗୋଟେ ଲୋକ ସେ ଆମକୁ କଣ୍ଟାକ୍ଟ କରୁଛି, ତାକୁ କଣ୍ଟାକ୍ଟ କରିକି ଆମେ ତାକୁ ନାଇଁ, ତାକୁ ଦଉନୁ।
ତାକୁ ପାରିଶ୍ରମିକ ଆପଣ ଦଉଛନ୍ତି ନା? ସାପ ଧରିବାର କୌଶଳ ଏ ବନ ବିଭାଗ ଅଫିସର କୌଣସି କର୍ମଚାରୀଙ୍କୁ ଜଣା ନାହିଁ। ଯଦି କୌଣସି ଘରେ କି ସରକାରୀ ଅଫିସରେ ସାପ ପଶିଗଲା, ଏ ଖବର ଯଦି ବନ ବିଭାଗ ଅଫିସକୁ ଆସେ, କର୍ମଚାରୀମାନେ ହାତ ଟେକି ଦିଅନ୍ତି। ଆଉ ପ୍ରାଇଭେଟ୍ ଭାବେ ଯେଉଁ ବ୍ୟକ୍ତି ସାପ ଧରୁଛନ୍ତି ଆଉ ସେ ସାପ ଧରି ସାରିଲା ପରେ କେଉଁଠି ନେଇକି ଛାଡ଼ୁଛନ୍ତି ତାର ସୂଚନା ମଧ୍ୟ ଏ ଅଫିସ ପାଖରେ ନାହିଁ। ଯାହା ଆମେ ଜାଣିଛୁ, ଯେଉଁ ସାପ ଧରାଳିମାନେ ସାପ ଧରୁଛନ୍ତି, ସତରେ କ'ଣ ସେମାନେ ନିଜ ଖର୍ଚ୍ଚରେ ଯାଇ କୁଲଢିଆ ଅଭୟାରଣ୍ୟରେ ସେ ସାପକୁ ଛାଡ଼ୁଛନ୍ତି ନା ସହର ଭିତରେ ଥିବା କୌଣସି ପଡ଼ିଆରେ ଛାଡ଼ି ଦେଉଛନ୍ତି, ତାହା ମଧ୍ୟ ସନ୍ଦେହ ଘରେ। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୋଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।